ଦେଖନ୍ତୁ, ଚିଙ୍ଗୁଡ଼ି ମସଲା ହେଇଗଲା, ହେଇଗଲାଣି।
ରହିଗଲି, କାଟିଦିଅ, କାଟିଦିଅ।
ଏବେ ଖାଇବା ପାଇଁ ହେଇଗଲା।
रेडी।
कैसे दे रहे हो किलो अंकल?
चमक जाएगा ये।
किलो कैसे अंकल ये?
10 रुपये किलो, 10 रुपये किलो।
ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ମୋର ଆଉ ଗୋଟିଏ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ମୁଁ ସ୍ପେଶାଲି ଯାଉଛି, ଦିଲ୍ଲୀରେ ଗୋଟେ ମାର୍କେଟ ଅଛି ଗାଜିପୁର, ସେ ମାର୍କେଟରେ ମାଛ ଦେଖିବେ, ମାଛ ଆଣିବି ଆଜି ସଣ୍ଡେରେ। ତ ମାଛ ୟା କଙ୍କଡ଼ା, ତାକୁ କୁହନ୍ତି କଙ୍କଡ଼ା। ତ ମାଛ ୟା କଙ୍କଡ଼ା ମୋର ଆଣିବାର ଆଜି ଇଏ ଅଛି। ତ ଯିବି, ଦେଖିବି, ଯେଉଁଟା ମିଳିବ ମୁଁ ସେଇଟା ଆଣିବି। ସବୁବେଳେ କଙ୍କଡ଼ା ମାର୍କେଟକୁ ଆସେନି। ତ ମୁଁ ଏବେ ଯିବି, ତ ଗଲା ପରେ ଦେଖାଯିବ କ'ଣ ସେଠି ମିଳୁଛି। ତ ସେଠି ଆଗରୁ ବି ମୁଁ ଯାଇଛି, ମୁଁ ଆଗରୁ ଆଣିଛି। ମାନେ ଦେଖିବେ ସେଠି ମାଛ ରେଟ୍ 10 ଟଙ୍କା, ମାନେ ଫ୍ରେଶ୍ ମାଛ ପୁରା ଛୋଟ ଛୋଟ ଯେଉଁଟା କିଲୋ 10 ଟଙ୍କା। ଆଉ ଆମ ଓଡ଼ିଶା ଯେଉଁଭଳିଆ ମିଳୁଛି ନା କୋଉ ମାଛ, ସେ 20 ଟଙ୍କା କିଲୋ, ମାନେ ବହୁତ ଇଏ। ତ ସେଇଟା ଆମକୁ ଇଏ ବ୍ଲଗରେ ସ୍ପେଶାଲ ଆପଣଙ୍କୁ ଦେଖେଇବି ମାଛ ରେଟ୍ କେତେ କମ୍ ସେଠି, 10 ଟଙ୍କା 20 ଟଙ୍କା କିଲୋ। ଆଉ ପ୍ଲସ୍ ପୁରା ସବୁକିଛି ଇଏ ବ୍ଲଗ୍ରେ ମୁଁ କଭର୍ କରିବି। ଆପଣ ଏ ବ୍ଲଗ୍ଟି ଦେଖନ୍ତୁ, ଆପଣ ଜାଣିପାରିବେ, ବହୁତ ବଢ଼ିଆ ବ୍ଲଗ୍। ତ ଦେଖନ୍ତୁ, ମୁଁ ଏବେ ବାହାରିଲି, ମୁଁ ଚାଲିଛି, ଚାଲିଲି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଦିଲ୍ଲୀରେ ଗାଜିପୁର ମଣ୍ଡି ଯାଉଛି। ଏ ପାହାଡ଼ ଟାଇପ୍ର ହେଇଛି, ଆପଣ ଆଗରୁ ଦେଖିଥିବେ। ଏବେ ଦେଖନ୍ତୁ କ୍ଲିୟର। ଏଇଠି ସବୁ ଦେଖନ୍ତୁ, ଗାଜିପୁର ମଣ୍ଡିରେ ମୁଁ ଏବେ ପହଞ୍ଚି ଯାଇଛି। ଦେଖନ୍ତୁ, ଫିସ୍ ମାର୍କେଟ ଲେଖାଯାଇଛି। ଏ ମଣ୍ଡି, ପୁରା ମଣ୍ଡି ଦେଖନ୍ତୁ, ବହୁତ ବଡ଼ ମାର୍କେଟ ଏ ଦିଲ୍ଲୀରେ ଗାଜିପୁର। कैसे दे रहे हो ये? कैसे ये कैसे?
115, ये 110। रहू है दोनों, लोकल है, लोकल।
थोड़ा थोड़ा बढ़ा लो। ଦେଖନ୍ତୁ, ଗେଣ୍ଡା ବି ବିକ୍ରି ହେଉଛି, ଗେଣ୍ଡା ବି ଖାଉଛନ୍ତି। ଇଏ ଦେଖ, ଇଏ ମାଛ କିଲୋ 20 ଟଙ୍କା। ଏଇ ଯେଉଁ କଉ ଟାଇପ୍ର ଦେଖାଯାଉନି, ଏ ମାଛ କିଲୋ 20 ଟଙ୍କା। ଗେଣ୍ଡା ବିକ୍ରି ହେଉଛି ଦେଖ। ମାଛ କେମିତି ସବୁ ଅଛି ଦେଖନ୍ତୁ, ବହୁତ ବଡ଼ ମାର୍କେଟ। ଦେଖନ୍ତୁ ମାଛ କେମିତି ସବୁ ଅଛି। ଏ ବହୁତ ଶସ୍ତା ମାଛ, ବହୁତ ଶସ୍ତା ମାଛ। ये देखो, छोଟ ଗଡ଼ିଶ, ये ଶେଉଳ। ये झींगा कैसे वो वाला?
हाँ।
ଦେଖନ୍ତୁ, ଗୋଟିଏ 7-8 କିଲୋ ଭଳିଆ ମାଛ ଭାକୁର। ଇଏ କି ମାଛ ବି ମୁଁ ଶାଙ୍କୁଶ କହନ୍ତି, ମୁଁ ଯାହା ଶୁଣିଛି। କେତେ ବଡ଼ ମାଛ ଦେଖନ୍ତୁ, ଦେଖନ୍ତୁ କେତେ କେତେ ବଡ଼ ମାଛ, ଗୋଟେ ଗୋଟେ 7-8 କିଲୋ ଲେଖା। कैसे दे रहे हो किलो अंकल?
चमक जाएगा ये।
किलो कैसे अंकल ये?
10 रुपये किलो, 10 रुपये किलो।
10 रुपये किलो।
खत्म कर दिया सारा माल।
ଦେଖନ୍ତୁ, ଇଏ ମୌରାଳି ମାଛ ଆମର କ'ଣ ଛୋଟ ମାଛ 10 ଟଙ୍କା କିଲୋ।
20 रुपये, 2.5 किलो, 2.5 किलो तो लो जाएगा।
କୋଉଠି ମଣ୍ଡିରେ ବି ମିଳିବନି ରେଟ୍। କଙ୍କଡ଼ା ନେବା ପାଇଁ ବାହାରିଥିଲି, କଙ୍କଡ଼ା ମିଳିଲାନି, ଏ ଚିଙ୍ଗୁଡ଼ି ନେଲି, ଚିଙ୍ଗୁଡ଼ି ନେଇ ଆଇଲି। ଆଉ ଦେଖନ୍ତୁ, ଗାଜିପୁର ମାର୍କେଟରୁ ନେଇଗଲି, ଏବେ ୱାପସ ଯାଉଛି। ଇଏ ଗାଜିପୁର ମଣ୍ଡି, ୱାପସ ଯାଉଛି, ଘରକୁ ଯାଉଛି।
ବାପସ ଯାଉଛି, ଏବେ ପଳାଉଛି ଘରକୁ। ଦେଖନ୍ତୁ, ଚିଙ୍ଗୁଡ଼ି ଫ୍ରାଏ ହେଇସାରିଛି। ଚିଙ୍ଗୁଡ଼ି ଫ୍ରାଏ ଅଜିତ ଭାଇ କରିଛନ୍ତି। ମୁଁ ଟିକେ ଚିଙ୍ଗୁଡ଼ି ଫ୍ରାଏ କରିପାରେନି ଭଲସେ। ଦେଖନ୍ତୁ, ଚିଙ୍ଗୁଡ଼ି ଫ୍ରାଏ ହେଇକି ରହିଛି। ଆଉ ଏବେ ପିଆଜ ପଡ଼ିସାରିଲାଣି। ଏଥିରେ ଫାଷ୍ଟ କ'ଣ, ତେଲ ଗରମ ହେଲା ପରେ ତେଜପତ୍ର, ଡାଲଚିନି, ଏଲାଇଚି ଆଉ ଲଙ୍ଗ ଆଉ ପିଆଜ।
କାହାକୁ ପଇସା ତ
ଏବେ ରୋଷେଇ ହେବ। ପିଆଜ ଖାଲି, ୟା ପରେ ମସଲା ଦିଆଯିବ, କଷାଯିବ, ଫ୍ରାଏ ହେବ ଚିଙ୍ଗୁଡ଼ି ଫ୍ରାଏ। ଦେଖନ୍ତୁ, ମସଲା ହେଇଗଲାଣି, ମସଲା ହେଇଗଲାଣି, ଲାଲ ପଡ଼ିଗଲାଣି। ତ ଏବେ ପଡ଼ିବ, ମାନେ ପାଣି ଟିକେ ଦିଆହେଇଛି, ଚିଙ୍ଗୁଡ଼ି ପଡ଼ିବ। ଆଉ ଦେଖନ୍ତୁ, ମସଲା ହେଇଗଲା। ଦେଖନ୍ତୁ, ଚିଙ୍ଗୁଡ଼ି ମସଲା ହେଇଗଲାଣି, ଏବେ ବନ୍ଦ ହେବ। ଇଏ ଝିଅ ପାଇଁ ହେଉଛି, ଲଙ୍କା ପଡ଼ିନି। ତ ଇଏ ଆମର ସବୁ କିଛି ପଡ଼ୁଛି। ରାଗ ଏଥିରେ ଦିଆହେଇଛି, ସେଥିରେ ରାଗ ଦିଆହେଇନି। ଆଜି ମୁଁ କରିଛି, କେମିତି ହେଇଛି ଦେଖିବା। ଏବେ ବନ୍ଦ ହେଇଯିବ, ହେଇଗଲା। ଦେଖନ୍ତୁ, ଚିଙ୍ଗୁଡ଼ି ମସଲା, ଆଉ କିଛି ନାହିଁ। ଏଥର ଚୋପା ସହିତ କରାଯାଇଛି। ଆଗରୁ ହେଲେ ପୁରା ଚୋପା ତା ସବୁ କିଛି ବାହାର କରା ଦିଆଯାଏ। ଏଥର ଚୋପା ସହ ହେଇଛି, ଟିକେ ଅଲଗା ଟାଇପ୍ର, ଡିଫରେଣ୍ଟ ଟାଇପ୍ର। ଏବେ ଖାଇବା ପାଇଁ ହେଇଗଲା।
ରେଡ଼ି।
ରେଡ଼ି। ମିଶୁ, ମିଶୁର ଅଲଗା। ମିଶୁ ଅନେଇଲେ, ଦେଖିଲ ଟିକେ।
ମିଶ୍ର ସ୍ପେଶାଲ।
ମିଶୁର ଦେଖେଇଲ ଚିଙ୍ଗୁଡ଼ି। ହଁ, ଦେଖିଲ, ଦେଖିଲ ମାଟା ଚିଙ୍ଗୁଡ଼ିଟା ଖା। ଖାଇସାରି ମିଶୁ ଦେଖୁନ, ଅନେଇଲେ ଦେଖାଉଛି କ୍ଲିୟର। ଫ୍ରେଣ୍ଡସ୍, ଏବେ ମାମାଲି ଆଉ ଅଜିତ ଭାଇ, ଚାନ୍ଦିନୀଙ୍କ ଫ୍ରେଣ୍ଡ ଆସିଥିଲେ, ତାଙ୍କ ଦେହ ଖରାପ ଜାଣିକି ତ ସେମାନେ ଏବେ ଗଲେ। ଆଉ ମିଶୁ ମୁଁ ଯାଇଥିଲୁ, ଛାଡ଼ିକି ଆସିଲୁ। ହେଇ ଦେଖନ୍ତୁ, ମିଶୁ ତାର ମୋବାଇଲରେ ବିଜି। ମିଶୁ, ଅନେକ ହାଇ କରିଦେଲ।
ବାଏ ବାଏ କରିଦିଅ।
ମିଶୁ ତାର ମୋବାଇଲରେ ବିଜି।
ଦେଇ ଶୋଇଛି।
ତ ଚାନ୍ଦିନୀ ଏଇ ତ ଦେଖନ୍ତୁ ଶୋଇଛି। ଦେଖନ୍ତୁ, ଚାନ୍ଦିନୀଙ୍କ ଦେହ ଖରାପ ତ ସେ ଶୋଇଛି। ଇଏ ଚାନ୍ଦିନୀଙ୍କ ସାନ ଭଉଣୀ, ମାନେ ଆମ ଶାଳୀ। ଏବେ ଚାନ୍ଦିନୀଙ୍କ ଦେହ ବି ଠିକ୍ସେ ଭଲ ହେଇନି, ତ ସେ ପୁରା ଠିକ୍ଠାକ୍ ହେଇଗଲେ ବହୁତ ବ୍ଲଗ୍ ଆସିବ, ଟ୍ରାଭେଲ୍ ବ୍ଲଗ୍, ଯେଉଁଟାକି ବାହାରେ ବହୁତ ନ୍ୟୁ ନ୍ୟୁ ପ୍ଲେସ୍ ବ୍ଲଗ୍। ତ ଏବେ ଇନସାଇଡ଼୍ ବ୍ଲଗ୍ କିଛି ଆସୁଛି ଏଥିପାଇଁ କି ଯେଉଁଟାକି ଏଇ ସାଥେ ବାହାରକୁ ଯିବା ଅସମ୍ଭବ, ସମ୍ଭବ ନୁହେଁ, ଜଣଙ୍କ ଦେହ ଖରାପ। ତ ଆଗକୁ ବହୁତ ବଢ଼ିଆ।
ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର କରିବେ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଆମେ ଦେଖେଇବୁ।
Thank you.